ସାନ ଭଉଣୀ ଆଜି ଆମର ଗୋଟେ ସ୍ପେଶିଆଲ ଆମ୍ବ ଚଟଣୀ କରିବାକୁ ଯାଉଛି। ସେଥିପାଇଁ ଆମେ ଆମ ବାଡ଼ିରୁ କେତେଟା ଆମ୍ବ ତୋଳିବାକୁ ଯାଉଛୁ। ଗଛରୁ ପଡ଼ିଥିବା ଆମ୍ବ ଚଟଣୀ କଲେ ସେ ଭଲ ଲାଗିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଦେଖନ୍ତୁ, ଇଏ ହେଉଛି ଆମର ଆମ୍ବ ଗଛ, କେତେ ସୁନ୍ଦର ଦେଖାଯାଉଛି ନା। ଏ ବର୍ଷ ବି ଆମର ଫଳ ବି ବହୁତ ଭଲ ଆସିଯାଇଛି ନା। ଇଏ ହେଉଛି ଆମର କଲିମି ଆମ୍ବ। ଦେଖନ୍ତୁ କେତେ ପାଖରେ ଆମର ଆମ୍ବ ଫଳିଛି। ଇଏ ମାଟିରେ କିଛି ସମୟରେ ମାଟିରେ ଲାଗିଥାନ୍ତା। ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି କଲିମି ଆମ୍ବ। ଇଏ ବହୁତ ସ୍ୱାଦିଷ୍ଟ, ମାନେ ରସାଳ ନା। ଇଏ ବି ନାଲି କଲର୍ର। ଏମାନ ଇଏ ରେଟ୍ ଆମ୍ବ ବହୁତ ଭଲ ରେଟ୍ରେ ଯାଉଛି। ଆମେ ପ୍ରତିବର୍ଷ ଏ ଆମ୍ବକୁ ନେଇକି ବିକ୍ରି କରୁଛୁ। ଏକୁ ବହୁତ ବି ଲୋକ ଆଗ୍ରହ କରୁଛନ୍ତି ନେବା ପାଇଁ। ଏଇ ବର୍ଷ ଆମର ଏଇ ଗୋଟିଏ ଗଛରେ ହିଁ ଭଲ ଆମ୍ବ ଆସିଛି। ସବୁ ବର୍ଷ ବଡ଼ ବଡ଼ ସାଇଜ୍ ହୁଏ, କିନ୍ତୁ ଏ ବର୍ଷ ଆମର ଅଧିକା ଆମ୍ବ ଆସିଯାଇଛି, ସେଥିପାଇଁ ଆମର ଛୋଟ ଛୋଟ ସାଇଜ୍ ହେଇଯାଇଛି। ସେ ଯାହା ବି ହଉ, ଇଏ ଆମର ଆମ୍ବ ବହୁତ ଭଲ ହେଇଛି। ଦେଖନ୍ତୁ ଆମ୍ବ, ମୁଁ ଚାରିକର ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି। ଏସବୁ ଆମ୍ବ ପାଖରେ ହେଇଛି ନା। ଇଏ କଲମି ଗଛ, ସେଥିପାଇଁ ବେଶୀ ବଡ଼ ଗଛ ହିଁ ହେବନି ନା। ଦେଶୀ ଗଛ ବହୁତ ଉଞ୍ଚା ହୁଏ, କିନ୍ତୁ ଇଏ ସମ୍ପୂର୍ଣ୍ଣ ପାଖରେ ହେଇଛି। ଛୋଟ ପିଲାମାନେ ଆମ୍ବକୁ ତୋଳିକି ଖାଇ ନେଉଛନ୍ତି ନା। ଇଏ ହେଉଛି ଆମ୍ବ ପଣସ ଋତୁ ଆମର। ଆଜିକାଲି ଆମ୍ବ ଭଲ ଚାହିଦା ରହୁଛି। ଏଇ ଗଛକୁ ଆମେ ଯେତେ ବର୍ଷ ଲଗେଇ ଆସିଛୁ, ଆମ୍ବ ଆମର ସବୁ ବର୍ଷ ଭଲ ଆସୁଛି। ଆମର ପାଖରେ ରହୁଥିବାରୁ ଗାଈ ବି ତୋଳିକି ନିଜେ ଖାଇଯାଉଛନ୍ତି। ସେଥିପାଇଁ ଆମେ ଅଧିକ ଆମ୍ବ ପାକଳ ହେଲା ପର୍ଯ୍ୟନ୍ତ ପାଇପାରୁନାହୁଁ। ଆମର ଟାକୁଆ ହେଇ ଆସିଲେ ଆମ୍ବ ଆମେ ତାକୁ ଆଚାର କରୁ, ତରକାରୀ ବି ରାନ୍ଧିକି ଖାଉ। ଆମ୍ବରେ ଯେଉଁ ତରକାରୀ, ସେ ବି ବହୁତ ଭଲ ଲାଗେ। ଆମ୍ବ କେମିତି ସ୍ୱାଦିଷ୍ଟ, ଆମେ ପାଚିଲେ ନିଶ୍ଚୟ ଆପଣଙ୍କୁ ଦେଖେଇବା, ନିଶ୍ଚୟ ଦେଖେଇବୁ। ଏବେ ଆମେ ଆମ୍ବ ସିଜନ୍ ଚାଲିଛି ନା। ଇଏ ଆମ୍ବ ଚଟଣୀ ସେ ବହୁତ ଭଲ ଲାଗେ। ଆମେ ପ୍ରତିବର୍ଷ ଆମ୍ବ ଚଟଣୀ କରି ଖାଉ। ଆଜି ବି ଆମେ କରିବାକୁ ଯାଉଛୁ। ଆମ୍ବ ଚଟଣୀ କେମିତି କରାହୁଏ ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଆମେ ଆମ୍ବ କିଛି ତୋଳି ନେବା, ଆସନ୍ତୁ ତୋଳି ନେବା ଆମ୍ବ। ଏ ଆମ୍ବ ବହୁତ ବାହାରେ ଅଛି, ସେଥିପାଇଁ ଆମେ ତାକୁ ହାତରେ ଆମେ ତୋଳି ଆଣୁଛୁ। ଦେଖନ୍ତୁ, ଏ ଆମ୍ବ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବି ତୋଳି ଆଣିଲି। କେତେଟା ଆମ୍ବ ତୋଳିବା?
ତିନିଟା।
ଦେଖନ୍ତୁ ଆମ୍ବ, ମୁଁ ତିନିଟା ଆମ୍ବ ତୋଳି ଆଣିଛି।
ଖରାଦିନ ନଷ୍ଟ ହେବ।
ଇଏ ଅଧିକ ଚଟଣି କଲେ ନଷ୍ଟ ହେଇଯିବ, କାହିଁକିନା ଗୋଟିଏ ଦିନ ହିଁ ଆମ୍ବ ଚଟଣି ରହିବ। ଇଏ ଆମେ ତାକୁ ଆମ୍ବ ଚଟଣିରେ ଆମେ ଭଲ ସ୍ୱାଦିଷ୍ଟ ଚଟଣି କରିବା, ସେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ଏବେ ଘରକୁ ଯିବା, କେମିତି ଚଟଣି କରୁଛୁ ନିଶ୍ଚୟ ଆପଣଙ୍କୁ ଦେଖେଇବା। ଗଛରୁ ତୋଳିଥିବା ଆମ୍ବକୁ ଏବେ ଆମେ ଭଲ ପାଣିରେ ଧୋଇ ଦେଇଛୁ ନା। ଆମ୍ବ ଡେମ୍ଫି ଲାଗିଲେ ସେ ଖଣ୍ଡିଆ ହେଇଯାଇପାରେ, ସେଥିପାଇଁ ଡେମ୍ଫକୁ ଆମେ ଭଲରେ ଯତ୍ନର ସହିତ କାଟି ଦେଉଛୁ। ତା ଉପର ଚୋପାକୁ ଧୀରେ ଧୀରେ ଛଡ଼େଇ ଦେବା। ଛଡ଼େଇ ଦେଇକି ତାକୁ ଛୋଟ ଛୋଟ କରି କାଟି ନେବା। ଗ୍ରାଇଣ୍ଡର କରିବାକୁ ଇଏ ସୁବିଧା ହେବ।
କଣ କଲ? ଯୋଉ ବାଉଁଶରେ ଗୋଟେ ବାଡ଼ିଆ ହେଇନଥିଲା, ଖଟିଆ ଥୁଆ ହେଇଥିଲା।
ସାନ ଭଉଣୀ ଆମର ଆମ୍ବକୁ ଚୋପା ଛଡ଼େଇ ଭଲ ପାଣିରେ ପୁଣି ଥରେ ଧୋଇକି ଆମ୍ବକୁ ଦେଖନ୍ତୁ କେମିତି ଛୋଟ ଛୋଟ କରି କାଟି ନେଉଛି। ଆମ୍ବକୁ ଯେତେ ଛୋଟ ଛୋଟ କରିବ, ଚଟଣି ସେତେ ଶୀଘ୍ର ହେଇଯିବ, ନହେଲେ ଅଧିକ ଥର ଗ୍ରାଇଣ୍ଡର କରିବାକୁ ପଡ଼ିବ। ଆମର ଆମ୍ବକୁ ଆମେ ଛୋଟ ଛୋଟ କରି କାଟି ନେଲୁ। ଦେଖନ୍ତୁ, ଆମେ ପୁରା ଛୋଟ ଛୋଟ କରି କାଟି ନେଇଛୁ। ସେଥିରେ ଶୁଖିଲା ଲଙ୍କା ଆଉ ପିଆଜକୁ ବି ଆମେ ଛୋଟ ଛୋଟ କରି କାଟି ନେଇଛୁ। ୟାକୁ ମିଶେଇକି ଆମେ ଆଜି ଚଟଣି କରିବାକୁ ଯାଉଛୁ। ସେଥିପାଇଁ ଆମେ ଗ୍ରାଇଣ୍ଡରକୁ ସଜାଡ଼ି ନେଲୁ। ଗ୍ରାଇଣ୍ଡର ଯେଉଁ ଜଗ୍ରେ ଆମେ ଆମ୍ବ ସମ୍ପୂର୍ଣ୍ଣ ଭରି ନେଇଛୁ। ଏବେ ଆମେ ହାଲକା କି ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଅନ୍ୟମନସ୍କରେ ଖୋଳା ନ ଦେବାର କାରଣ କ'ଣ ହେଲା? ସାନ ମୁନି ଆଜି ବହୁତ ଅନ୍ୟମନସ୍କ, ସେଥିପାଇଁ ଖୋଳା ଦିଆ ହେଇନଥିଲା, ଗ୍ରାଇଣ୍ଡର ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିଲେ କେମିତି ଗ୍ରାଇଣ୍ଡର ସେଠିକି ଆସିଲା ଭାରି। ଦେଖନ୍ତୁ, ଆମର
ଛୋଟ କପ୍ ଖରାପ ହେଇଛି, କିନ୍ତୁ ବଡ଼ କପ୍ରେ ଆମେ କରୁଛୁ।
ମାନେ ଛୋଟ କପ୍ ଖରାପ ହେଇଯାଇଛି, ସେଥିପାଇଁ ବଡ଼ କପ୍ରେ ଆମେ କରୁଛୁ। ସେଥିପାଇଁ ଟିକେ ସମୟ ନେଉଛି। ତେବେ ଆମର ଅଧା ଅଧି ଗ୍ରାଇଣ୍ଡର ହେଇ ଆସିଲାଣି। ଆମର ଆଗରୁ ଶିଳରେ ବଟା ହେଉଥିଲା, ଏବେ ଆମେ ତାକୁ ଗ୍ରାଇଣ୍ଡର କରୁଛୁ। ଆମେ ସେଥିରେ ଅଳ୍ପ ଲୁଣ ବି ପକାଇଦେବା ନା, ଚଟଣି ଅଧିକ ଲୁଣ ହେଲେ ଭଲ ଲାଗିବନି। ଆମର କପ୍ରେ ସମ୍ପୂର୍ଣ୍ଣ ଲାଗିଯାଉଛି ଆମ୍ବ। ଲଙ୍କା ଆମର ବାଡ଼ି ଲଙ୍କା ପଡ଼ିଛି, ବହୁତ ରାଗ ଲଙ୍କା, ସେଥିପାଇଁ ଘାସ ଆସିଯାଉଛି। ଦେଖନ୍ତୁ, ଆମ୍ବ ଆମର ଲାଲ ଦେଖାଯାଉଛି ଚଟଣି। ଆମର ଆଗରୁ ଶିଳରେ ବଟା ହେଉଥିଲା। ଆମର ଶିଳ ବଟା ଚଟଣି ବହୁତ ଭଲ ଲାଗେ। ଏବେ ଆମର ଗ୍ରାଇଣ୍ଡରରେ ବଟା ଚାଲିଛି। ଏବେ ଆମେ ତାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମର ହେଇ ଆସିଲାଣି, କିନ୍ତୁ ଆମେ ଛୋଟ କପ୍ ହେଇଥିଲେ ଭଲ ହେଇଥାନ୍ତା।
ଟେଷ୍ଟ ଅଛି।
ଇଏ ଆମର ବଡ଼ି, ବଡ଼ିକି ଆମେ ଭାଜିକି ତେଲରେ ଭାଜି ନେଇଛୁ। ଇଏ ଆମର ସମ୍ପୂର୍ଣ୍ଣ ଖାଲି ବିରି ବଡ଼ି, ଏ ବୋଉର ହାତ ତିଆରି ବିରି ବଡ଼ି। ଆମେ ଏବେ ଚଟଣିରେ ପକାଇ ଦେଉଛୁ ନା, ବଡ଼ି ପକାଇଲେ ଚଟଣିର ସ୍ୱାଦ କେମିତି ଲାଗିବ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। ଖାଇଲେ ତ ଚଟଣିଟା କେମିତି ଟେଷ୍ଟ ନ କହିବା ଭଲ। ଦେଖନ୍ତୁ, ଆମେ ବଡ଼ି ପକାଇକି ସମ୍ପୂର୍ଣ୍ଣ ଚଟଣିରେ ଗ୍ରାଇଣ୍ଡର କରିନେଲୁ। ଆମର ଟିକେ ଦାନା ରହିଆସୁଛି, ଥରେ ଥରେ ଅଧିକା ଗ୍ରାଇଣ୍ଡର କରିବାକୁ ପଡ଼ୁଛି। ଆମର ଏବେ ଆମ୍ବ ଚଟଣି ସମ୍ପୂର୍ଣ୍ଣ ସରିଗଲା। ଦେଖନ୍ତୁ, ଆମେ ଏବେ କପ୍ରୁ କାଢ଼ି ନେଉଛୁ ନା, କେତେ କମ୍ ସମୟ ଭିତରେ ଆମର ଚଟଣି ହେଇଗଲା। ଇଏ ଆଜି ଖରାଦିନରେ ଇଏ ପଖାଳ ଭାତ ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏ ଚଟଣି ନିଶ୍ଚୟ କରିକି ଖାଆନ୍ତୁ। କେମିତି ଟେଷ୍ଟ ଲାଗୁଛି ଆପଣ ନିଶ୍ଚୟ ବ୍ୟବହାର କଲେ ଜାଣିପାରିବେ। ଆମେ ୟାକୁ ପ୍ରତିଦିନ ଏମିତି ଚଟଣି କରି ଆମେ ପଖାଳ ଭାତ, ଆମେ ଗରମ ଭାତ, ଆମେ ତିନିଥର ୟାକୁ ବ୍ୟବହାର କରିବୁ ଆଜି। ଦେଖନ୍ତୁ, ଚଟଣି ପୁରା ଲାଲ ପଡ଼ି ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆଗରୁ ଧନିଆ ପତ୍ରର ବହୁତ ଚଟଣି କରି ଖାଇଛୁ। ସେ ଚଟଣି ଆମେ ଧନିଆ ପତ୍ର ସିଜିନରେ ଆପଣମାନଙ୍କୁ ଦେଖେଇବା, କିନ୍ତୁ ଆଜି ଆମ ଆମ୍ବ ସିଜିନରେ ଆଜି ଆମର ଆମ୍ବ ଚଟଣି ଏ ବହୁତ ବାସ୍ନା ବି ଆସୁଛି, କାହିଁକିନା ବଡ଼ି ପଡ଼ିକି ଆମର ଆଜି ଚଟଣି ତିଆରି ହେଇଛି। ଆଜି ଆମର ଚଟଣି ସମ୍ପୂର୍ଣ୍ଣ ସରିଗଲା, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆମେ ଅପେକ୍ଷା କରିବାକୁ ସମୟ ମିଳିଲାନି ଆଉ, ସେଥିପାଇଁ ଲୋଭରେ ଆମେ ଟେଷ୍ଟ କରିନେବା। ଆମେ ଭାତ ଖାଇଲା ବେଳେ ପରେ ଖାଇବା, କିନ୍ତୁ ଆଗ ଆମେ ଟେଷ୍ଟ କରିନେବା କେମିତି ଲାଗୁଛି ଦେଖିବା। ସତରେ ଚଟଣି ବହୁତ ଭଲ ଲାଗୁଛି, ରାଗ ବି ବହୁତ ଅଛି।
ବେଶୀ ରାଗ ଦେହ ପାଇଁ ଭଲ ନୁହେଁ, ତଥାପି ଚଟଣି ଟିକେ ରାଗ ହେଲେ ପାଟିକୁ ଭଲ ଲାଗିବ। ଆମେ ଚଟଣି ବହୁତ ଭଲ ଲାଗୁଛି। ଆପଣ ଏମିତି ଚଟଣି କରିକି ନିଶ୍ଚୟ ଖାଆନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଆଜି ପାଇଁ ଭିଡ଼ିଓ ଏତିକି। ଚଟଣି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ସେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।